ଲାଲଗଡ଼ରେ ରାଜ୍ୟ ପୋଲିସ ମୁଖିଆ ବିଚ୍ଛିନ୍ନାଞ୍ଚଳ ଗସ୍ତ କରି ମାଓ ଗତିବିଧିର ସମୀକ୍ଷା କରିଛନ୍ତି ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା। ଡିଜିପି ପ୍ରଥମେ ବଡ଼ପଡ଼ା ବିଏସ୍ଏଫ୍ କ୍ୟାମ୍ପକୁ ଯାଇ ସୁରକ୍ଷାକର୍ମୀଙ୍କୁ ଭେଟିଥିଲେ। ଆଗାମୀ ଦିନରେ କିଭଳି ମାଓ ଦମନ କରିହେବ ସେ ନେଇ ଆଲୋଚନା କରିଥିଲେ। ପରେ ଡିଜି ବାଇକ୍ ଯୋଗେ ଗୁରୁପ୍ରିୟା ସେତୁ ଅଞ୍ଚଳକୁ ଯାଇ ନିର୍ମାଣ କାର୍ଯ୍ୟର ଅଗ୍ରଗତି ଓ ଏହାର ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଥିଲେ। ଏହାପରେ ମାଲକାନଗିରି ଏସ୍ପିଙ୍କ କାର୍ଯ୍ୟାଳୟରେ ବରିଷ୍ଠ ଅଧିକାରୀଙ୍କ ସହ ରୁଦ୍ଧଦ୍ୱାର ବୈଠକରେ ମାଓ ଦମନ ରଣନୀତି ନେଇ ଆଲୋଚନା ହୋଇଥିଲା। ମାଓ ଉପଦ୍ରବ ଅଞ୍ଚଳରେ ଅଧିକ ଫୋର୍ସ ମୁତୟନ, କ୍ୟାମ୍ପ ପ୍ରତିଷ୍ଠା, ଆନ୍ଧ୍ର ଓଡ଼ିଶାର ମିଳିତ ଅପରେସନକୁ ଜୋରଦାର କରାଯିବା ଉପରେ ଗୁରୁତ୍ୱ ଦେଇଛନ୍ତି ଡିଜିପି।
କୋଅର୍ଡିନେସନ୍ ଆଉ କୋଅପରେସନ୍ ଏମାନଙ୍କ ଭିତରେ ଆମେ କେମିତି ଆଉ ଅଧିକ ଭଲ କରିପାରିବା ଆଉ ଜଏଣ୍ଟ ଅପରେସନ୍ କେମିତି ଆମେ ଅଧିକା ଭଲ ଆକାରରେ କରିପାରିବା, ତା ଉପରେ ମଧ୍ୟ ଆଲୋଚନା ହେଇଛି, ଚିନ୍ତା ହେଇଛି। ତାହେଲେ ଆମର ଯେଉଁ ସିଓବିଜ୍ରୁ ରିଲୋକେସନ୍ କରିବାର ମଧ୍ୟ ଆମର ଏଠି ଆଲୋଚନା ହେଇଛି।
ଗତ କିଛିଦିନ ଭିତରେ ବିଚ୍ଛିନ୍ନାଞ୍ଚଳରେ ମାଓ ଉପଦ୍ରବ ବଢ଼ିଛି। ଗତ 15 ତାରିଖରେ ସୁରକ୍ଷାକର୍ମୀଙ୍କ କ୍ୟାମ୍ପକୁ ଆସୁଥିବା ରାସନ ସାମଗ୍ରୀ ବୋଝେଇ ବୋଟ୍କୁ ଲୁଟି ନେଇଥିଲେ ଲାଲ ବାହିନୀ। ସେହିପରି କିଛିଦିନ ତଳେ ପୋଲିସ ଇନଫର୍ମର ସନ୍ଦେହରେ ବିଚ୍ଛିନ୍ନାଞ୍ଚଳରେ ଜଣେ ବୋଟ୍ ଡ୍ରାଇଭରଙ୍କୁ ହତ୍ୟା କରିଥିଲେ। ଗୁଇନ୍ଦା ସୂଚନା ଅନୁସାରେ ଆନ୍ଧ୍ର କ୍ୟାଡର ମାଓବାଦୀମାନେ ବିଚ୍ଛିନ୍ନାଞ୍ଚଳକୁ ପଳାଇ ଆସି ପ୍ରଭାବ ବିସ୍ତାର କରିବାରେ ଲାଗିଛନ୍ତି। ଡିଜିପି ଭାବେ ଦାୟିତ୍ୱ ନେବା ପରେ ପ୍ରଥମ ଥର ପାଇଁ ବିଚ୍ଛିନ୍ନାଞ୍ଚଳ ପରିଦର୍ଶନ କରି ମାଓ ବିରୋଧୀ ଅପରେସନ ପାଇଁ ପ୍ରସ୍ତୁତ କରିଛନ୍ତି ବ୍ଲୁପ୍ରିଣ୍ଟ।